ହ୍ୟାଲୋ ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to Charming Ipsu's another new and fresh vlog. First of all, ଆପଣମାନେ ସମସ୍ତେ ଟିକେ ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରନ୍ତୁ, କାରଣ ମୁଁ ଏବେ ଟିକେ ବାହାରକୁ ବାହାରିକି ଯାଉଛି, ତ ସବୁ ବ୍ୟାକଗ୍ରାଉଣ୍ଡ ଏବେ ଅଳିଆ ହେଇକି ପଡ଼ିଛି। ଆପଣ ଥମ୍ବନେଲରୁ ବି ଅଲରେଡ଼ି ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି। ହଁ, ମୁଁ ଗାଁକୁ ଯାଉଛି। ଆଜି ମୋର ଗ୍ରାମ ମାନେ ଗ୍ରାମ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଅଛି। ଆଉ ମୋର ୟୁଟ୍ୟୁବର ଷ୍ଟାର୍ଟିଂ ବି ଆମ ଗ୍ରାମ ଦେବୀଙ୍କର ମନ୍ଦିରର ଗର୍ଭଗୃହ କ'ଣ ହେଉଥିଲା ମୋର ମନେ ନାହିଁ। ଆପଣ ଯେଉଁମାନେ ସବୁ ଫାଷ୍ଟ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିପାରିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋର ସବୁ ଭିଡ଼ିଓକୁ। ଆଉ ଏବେ ମୁଁ ବାହାରିଲିନି, ବହୁତ ଲେଟ୍ ବି ହେଇଗଲାଣି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ସବୁ ଜାଣିପାରିବେ କ'ଣ କ'ଣ ହେଉଛି। ତ ଏବେ ଚାଲନ୍ତୁ ତଳକୁ ଯିବା, ଆମେ ବାହାରିବୁ। ଆଗେ ଆଗେ ବାବା ପୁରୀ ଚାଲିଲେ, ଆମେ ଚାଲିଲୁ ଗାଁକୁ। ଝିଅ ଆସୁଛି। ଆମେ ଏବେ ବାହାରିଲୁ ଘରକୁ। ଝିଅ
କୁଆଡ଼େ ଯାଉଛୁ ଗଲେ ପହଞ୍ଚ।
ସମସ୍ତେ ଗଲେ କି ଗଲେ କି ବାବା, ଆମେ ଯାଉଛୁ ବୁଲିବାକୁ। ଭଲ, ଆମେ ମାମୁଁ ଘର ଯାଉଛୁ ନା? ଆମେ ଆସିଗଲୁ ଆମ ଘର ପାଖକୁ, କାରଣ ଆମକୁ ଏଇଠୁ ମୋ ଭଉଣୀକୁ ପିକଅପ୍ କରିବାର ଅଛି। ପିକଅପ୍ କରିକି ଆମେ ବାହାରିବୁ। ତ ଆମେ ଏବେ ପିକ୍ କଲୁ ମୋର ଇଏ ଗନ୍ଧିଆ ଭଉଣୀ ଆଉ ଆଣ୍ଟିଙ୍କୁ। ଗନ୍ଧିଆ ଦେଖାଉନି? ହଁ।
Looking so beautiful.
No. ତ ଆମେ ପିକଅପ୍ କରିକି ଏବେ ଗାଡ଼ିରେ ତେଲ ପଡୁଛି, ତେଲ ପଡ଼ିକି ବାହାରିବୁ। ଏଠି ଟିକେ ମୋ ଗେଲି ତ ମାଉସୀ ଆଣିଛି। ଏଇଟା କଣ ଦେଖିଲୁ? ବନ୍ଧୁକ ଆଣିଛି। ଗାଁକୁ
ଗାଁକୁ
ଗାଁକୁ ଯାଇକି ଏମିତି କରିବୁ, ସମସ୍ତଙ୍କୁ ଡରେଇବୁ ଆଈ ମାନଙ୍କୁ, ହେଲା? ସେ ଦେଖୁଛି ସେଇଟା କଣ ହଉଛି। ଲିକୁନୁ ଆସିଲେ ତାକୁ ଡରିଲେ ବଢିଆ ଲାଗିବ। କଲ ଟିକେ ବଢିଆ ସାଉଣ୍ଡ ବି ହଉଛି ପୁରା ଇଏ। ଆମର ଏବେ ବାବା ଫୁଲ ଆସିଲା, ଫୁଲ।
ଇଏ କଣ?
ଏଇଠି ସୁଟ୍ କରାହବ ସମସ୍ତଙ୍କୁ। କିଏ ଡରିଲାଣି? ଫ୍ଲପ୍।
ମୁଁ ଡରିଲି କଣ ପାଇଁ କହିଲୁ? ଧୂଆଁ।
ତମେ ତ ଡରିଗଲ।
ଏ ଧୂଆଁ ବାହାରୁଛି। ଏ ଝିଅକୁ ଦେଖୁଥା।
ଏବେ ହଁ, ଭିତରକୁ ଯିବ। ଆମେ ଏବେ ପହଞ୍ଚି ଗଲୁଣି ଆମ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ସେପଟ ସାଇଡରେ ବି ଏଠି ଦୋଳି ଫୋଳି ପଡିଛି, ଦୋକାନ ଛୋଟ ଛୋଟ। ଏ ତ ମୀନା ବଜାର କିଛି ପଡିନି ନା କଣ? ସେପଟେ ସାଇଡରେ ଜାଗା ନାହିଁ ନା, ଟ୍ରେନ ଅଛି। ଯିବ ବୋଲି ବାବା କହିଲେ ମତେ ବା, କହିଲେ ଭିତରକୁ ନେଇ ଆସିବ ବୋଲି। ଦେଲୁ ଦେଲୁ, ଫୋନ କରିଦେଲୁ, ଦେଲୁ ଫୋନଟା ସେତିକି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଯାଇଛି ଆମ ମନ୍ଦିର ଏବେ। ବହୁତ ହି ସାଉଣ୍ଡ କିଛି ଶୁଭା ଯାଉନି, ଆପଣ ମାନେ ଜାଣିପାରୁଥିବେ। ଏଇଠି ଆମର ସବୁ ଗୋଷ୍ଠୀ ଝିଅକୁ ଗେଲ ଗେଲ କରୁଛନ୍ତି। ଆମର ମେନ୍ କ୍ୟାରେକ୍ଟର ବଡ ବୋଉ ଆସିଲେ। ଭଲ ଅଛ?
वन्दे रवीन्द्र सनवदेवी त्वां पुरुषो शारदाय प्रार्थना चन्द्रदापाय प्रार्थना करोमि। वास्तवमन्त्रस्य ब्रह्मार्षिः।
ନୈବେଦ୍ୟ ପୁଷ୍ପାଣି ପ୍ରକ୍ଷିତ୍ୟ ଭୀକ୍ଷଣାଦି ବିସଂସ୍କୃତ୍ୟ ଭୀକ୍ଷଣं ପ୍ରକ୍ଷଣं ଦାନୌଢ ମୁଦ୍ରା ଅମୃତଦ୍ୟ ମହାମୁଦ୍ରୟାଂ ପରିକରଣାମି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଅଧର୍ମା ବ୍ରହ୍ମଣେ
ତାକୁ ଦେଖିଛି ଆଗ। ଆମେ ଏଇଠି ଗୋଟେ ଗୋଲେଇକି ବସିକି ଖାଉଛୁ। ମନ୍ଦିରର ଏତେ ଭିଡରୁ ଆମେ ସବୁ ଘରକୁ ପଳେଇ ଆଇଛୁ। ଏଇଠି ସବୁ ଖଟି ଆମର ଚାଲିଛି ଏବେ। ମୋ ମାତାଶ୍ରୀ ତାର ନାତୁଣୀ ଦେଖିବାକୁ ଏତେ ଛାନିଆ, ସେ ପୂଜା ଉଠିକି ପଳେଇ ଆଇଛି।
ତରବରେଇକି ପଳେଇଲି, ନହେଲେ ଘଣ୍ଟାଏ ଟାଇମ୍ ଦେଇଛି ତମେ ଦେଖି ଆସ ଧରି।
ବାପା।
ବାପାକୁ ସେ ମୁଁ କହିଲି ସେଇଠିକି ନେଇ ପଳେଇବି ଆଉ ଜଗିବ ଗରମ ହଉଛି ବୋଲି ନାଇଁ ଭାଇ ଖେଳିଲା।
ସବୁ ବସିଛନ୍ତି। ଏଇଟା ଆମ ସାନ ବୋଉଙ୍କର ଘର। ଦେଖ, ମୁଁ ଦେଖେଇଥିଲି ଆପଣ ମାନଙ୍କୁ, ଏଇଟା ତାଙ୍କ ଘର କମ୍ପ୍ଲିଟ ହେଇଗଲାଣି। ମୁଁ ତା ପୂର୍ବ
ଏବେ ମାଙ୍କର ଆଳତି ପାଇଁ ଏବେ ଯାଉଛୁ। ଆଉ ଦେଖନ୍ତୁ ଆମେ କୋଉ ପରିସ୍ଥିତିରେ ସବୁ ଯାଉଛୁ। ଆଗରେ ଜଣେ ଆମେ ଦେଖନ୍ତୁ, ମୁଁ ଏକ, ବୋଉ ଦୁଇ, ତିନି, ଏପଟେ ଜଣେ, ଏପଟେ ଜଣେ, ଆଉ କୋଳରେ ପଶୁଛି, ମୋ ମୁଣ୍ଡ ସବୁ ଛାତରେ ବାଜୁଛି। ଆଉ ଜାଗା ନାହିଁ ଆଉ କିଏ ବସିବାକୁ।
ଫାଟିଗଲାଣି।
ମାନେ ମାଙ୍କ ପାଖକୁ ଯିବାକୁ ଆମର ଏତେ ବାକି, ଆମେ ଗାଡି ରଖୁନୁ। ଆମେ କେମିତି ଦର୍ଶନ କରିଦବୁ ମାଙ୍କୁ ଆମେ ଖାଲି। ହଉ, ମନ୍ଦିରରେ ପହଞ୍ଚି କଥା ହଉଛୁ। ଏଇଠି କଥା ହେଇ ହବନି, ନହେଲେ ମୁଣ୍ଡ ଏଇ ଠାଇ ଠାଇ ବାଜୁଛି ଖାଲି।
ଇନ୍ଦ୍ରସ୍ୟ ଯୋଗ୍ୟସଖାः ତଦ୍ବିଷ୍ଣୋଃ ପରମं ପଦं ସଦା ପଶ୍ୟନ୍ତି ସୂରୟାः ଦିଭିः ତଦ୍ବିପ୍ରାସो।
ଆମର ସବୁ ଭିଲିଆନ ମାନଙ୍କୁ ଟିକେ ଦେଖିଦିଅ।
ॐ ऐं ह्रीं क्लीं चामुण्डायै स्वाहा।
ଆଉ ଯୋଉମାନେ ଦୂରରେ ଦେଖିବ ନା, ଏଇଟା ପାଖରେ ଆସିକି ଦେଖ।
ଆମେ ଅନୁରୋଧ କରୁଛୁ ତମକୁ, ମାନେ କୋଉଦିନ ମୋ ପରଫର୍ମାନ୍ସ ଦେଖିବାକୁ ଆସନ୍ତୁ।
ନିଶ୍ଚୟ ନିଶ୍ଚୟ ଯିବେ, ଆମ ଯାତ୍ରା ପଟେ ଯାଆନ୍ତୁ। ଏମାନଙ୍କ କିଏ?
ତାପରେ ବଦଳିଗଲେ।
ହଁ, ତମେ ମୋ ଭିଡିଓ ଦେଖ। ମୋର କ୍ୟୁଟ କ୍ୟୁଟ ସବୁ ଫ୍ୟାନ୍ସ ମାନେ ଏଇଠି। ଆଉ ସେତେବେଳେ ମୋ ପଛରେ ବୁଲୁଛ, କାଇଁ ଆସୁନୁ? ଭଲ ଲାଗୁଥିଲା। ମୁଁ କଣ ବାଘ? ଏପଟୁ ପଳେଇ ଆସ। ମୁଁ କଣ ବାଘ? ବାଘ ଭଳିଆ ଦେଖାଯାଉଛି? ଆଉ କାଇଁ ଡର ଲାଗୁଥିଲା? ଭଲ ଲାଗେ ଭିଡିଓ? ୟୁଟ୍ୟୁବ ଦେଖ, ୟୁଟ୍ୟୁବ ସବସ୍କ୍ରାଇବ କରିଛ? ହଁ, ବଢିଆ କରିଛ। ହାଇ କହିଦିଅ ଆମ ଫ୍ୟାମିଲିକୁ।
କଞ୍ଜଷ୍ଟେଡ ହେଇଯାଉଛି ନା, ସେଇଠି ତାର ଏସି ଲଗେଇଲେ ଟିକେ ଖେଳିବ, କ'ଣ କରିବ। ଏବେ ସନ୍ଧ୍ୟାବେଳେ ଏବେ ତ ଦିଦି ଜିଜୁ ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି କେତେବେଳୁ। ସବୁ ତଳେ ତାଙ୍କର ସବୁ ଚାହା ପିଉଛନ୍ତି, ବସିଛନ୍ତି ବାହାରେ। ମୋ ଝିଅ ତା ଆଈ ପାଖରେ, ଆଈ ନୁହଁ ତ ଜେଜେମା ହେବେ, ଜେଜେମା ପାଖରେ ଝୁଲା ଖାଉଛି। ସବୁ ବାହାରେ ଖଟି ଚାଲିଛି, ଜଣଙ୍କର ଚାହା ପିଉଛନ୍ତି। ବାହାରିଲୁ ଆମେ ସବୁ, ଏବେ ଚାଲିଲୁ। ସାନ ଫୋନରେ ବ୍ୟସ୍ତ। ଚାଲ ପୁଅ, ଆସୁ ଆମ ଘର। ଏବେ ଆମେ ବାହାରିଲୁ ମନ୍ଦିରଠିକୁ, ମନ୍ଦିରଠୁ ଘରକୁ ପଳେଇବୁ, ଲେଟ୍ ହେଲାଣି। ଆଉ ଆଜି ବେଶୀ କିଛି ଘର ପାଖରେ ବ୍ଲଗ୍ କରିହେଲାନି, ଯେହେତୁ ଘର ମନ୍ଦିର ହଉଥିଲି, ତାପରେ ଝିଅ ବି ଅଛି। ଚାଲନ୍ତୁ ମନ୍ଦିରଠି ଦେଖିବା କେତେ ଭିଡ଼ ହେଇଗଲାଣି। ମାଙ୍କର ଆଳତି ବି ସରିଲାଣି, ଆମେ ମିସ୍ କରିଦେଲୁ ଝିଅ ପାଇଁ। ହଉ, ରାତିର ଡେକୋରେସନ ଦେଇପାରୁଥିବେ ଆଉ ଗହଳି ମାନେ କେତେ ଦେଖିପାରୁଥିବେ, ସବୁ ପୁରା ଜାମ୍। ଏଇଠି ଏବେ ପୂଜା ସରିବା ଉପରେ ହେଲାଣି, ଲାଷ୍ଟ ପୂଜା ଚାଲିଛି। ମାନେ ମନ୍ଦିରରେ କେତେ ଭିଡ଼ ଦେଖିପାରୁଥିବେ ଖାଲି। ଏଟା ଗେଟଅପ୍ ଚେଞ୍ଜ।
ଆଉ
ନନା ହେଇଗଲେ, ଖାଇସାରିଲେଣି।
ହଁ, ଇଏ ଆମର ଘରର ଲକ୍ଷ୍ମୀଟା। ଏଇଟା କଣଟା ଲଗେଇଛୁ ମା?
ମାଇକଟା ଏଇଟା। ଗୋଟେ ପ୍ରବଚନ ଶୁଣିବାକୁ କେତେ ଲୋକ ଅଲରେଡି ସବୁ ବସି ପଡ଼ିଲେଣି।
ସ୍ୱାମୀ ସ୍ତ୍ରୀ କୁଆଡ଼େ ଆଇଛ ବୁଲିବାକୁ? ସ୍ୱାମୀ ସ୍ତ୍ରୀ କୁଆଡ଼େ ଆଇଛ ବୁଲିବାକୁ?
ଏଇଠି ମୀନା ବଜାର ପଡ଼ିଛି, ହେଲେ କେତେ ଗହଳି ଆପଣ ଦେଖିପାରୁଥିବେ। ଛୋଟ ଛୁଆ ଖେଳୁଛନ୍ତି ସବୁ। ଏଇଠି ଆମ ରିଧିକୁ ହାୱା ଲାଗୁଛି, ହାୱା। ଏଇଠି ଏବେ ବାବା ଦେବେ ପ୍ରବଚନ। ଏବେ ପ୍ରାଇଜ ସେରେମନି ଚାଲିଛି, ବାବା ସମସ୍ତଙ୍କୁ ଦଉଛନ୍ତି, ମେନ୍ ପଣ୍ଡିତ ଆମର।
ଆଶିଷ କୁମାର ମିଶ୍ର, ବାଲେଶ୍ୱରରୁ ଦୟାପୂର୍ଣ୍ଣ ମଞ୍ଚାସୀନ ହେବେ। ପଣ୍ଡିତ ଆଶିଷ କୁମାର ମିଶ୍ର।
ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ ଆପଣମାନେ।
ମୁଖ୍ୟ ପୁରୋହିତ ହିସାବରେ ବସିଥିଲେ ଏବଂ ଯଜ୍ଞରେ
କାରଣ ଆଜି ଟୋଟାଲି ସମସ୍ତେ ଆସିଛନ୍ତି ଲାଷ୍ଟ ଦିନ ବୋଲି, ସେଥିପାଇଁ ବହୁତ ହି ଭିଡ଼ ଅଛି।
ଆଜିର ପ୍ରବଚକ ଆମ ସମସ୍ତଙ୍କର ପ୍ରିୟ ଗୁରୁଜୀ ପଣ୍ଡିତ ପୁଷ୍କର ମିଶ୍ରଙ୍କ ଗୁରୁଜୀ ସଂଗ୍ରାମ ଆଚାର୍ଯ୍ୟଙ୍କ ସମ୍ମାନିତ କରିଛନ୍ତି।
ମାନେ କଣ
ନାୟକ ମହାଶୟ,
ଟିକେ ଅନୁସନ୍ଧାନ
ବହୁତ
ଏଠି ସମସ୍ତଙ୍କୁ ସମ୍ବୋଧନ କରାହଉଛି। ଗାଁରେ ବହୁତ ଜଣ ଦେଖାଯାଉଛନ୍ତି, ମତେ ଚିହ୍ନୁଛନ୍ତି, ହେଲେ ମୁଁ ଏବେ କାହାକୁ ଚିହ୍ନି ପାରୁନି। ଏଇଠି ବି ସମସ୍ତେ ବସିଛନ୍ତି, ଯୋଉମାନେ ମତେ ଇଏ ଜେଜେ ପଢଉଥିଲେ, ଏମାନେ ସବୁ ମୁଁ ଚିହ୍ନି ପାରୁନି କାହାରିକୁ ବି।
ମାନେ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଯଦି କୌଣସି ଦୋଷ ତ୍ରୁଟି ଥିବ, ଆପଣଙ୍କର
ଭଲ ପାଇବା ଦିଅ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବନି? ତମେ ମାନେ ବି କରିଦବ। ହଁ, ଏସବୁ କ୍ୟୁଟ୍ କ୍ୟୁଟ୍। ଧନ୍ୟବାଦ ଏତେ ସାରା ଭଲ ପାଇ। ତମେ ମାନେ ବି ଲାଇକ୍। ଗାଁରେ ମତେ ବହୁତ ସାରା ଫ୍ୟାନ୍ସ ଦେଖା ହେଇଗଲେଣି, ଫ୍ୟାମିଲି। ଏଠି ଖାଇବାକୁ ପଳେଇ ଆସିଲା ଅନ୍ନ, ଭଜା, ଡାଲମା, ତାପରେ ଖଟା ଆସିବ। ଆଉ ଏବେ ମାଙ୍କଠୁ ମୁଁ ବିଦାୟ ନେଲି ଆଉ ଏବେ ମୁଁ ବାହାରିଲି। ମା ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଉ। ଆମେ ଏବେ ଧରିଲୁ, ଏବେ ବାହାରିଲୁ ଘରକୁ ଭୁବନେଶ୍ୱର। ଆମେ ଏବେ ଘରକୁ ବାହାରିକି ଯାଉଛୁ।
ଆମ ନନା ମାନେ ଏଇଠି କଣ କହିଲେ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ରାତିରେ ପହଞ୍ଚୁ ପହଞ୍ଚୁ ଆମକୁ ବହୁତ ହି ଲେଟ୍ ହେଇଯାଇଥିଲା, ଗୋଟେ ପାଖାପାଖି। ଆଉ ସେ ଝିଅକୁ ବି ମୋତେ ବହୁତ ସେ ନିଦ ଲାଗୁଥିଲା ଆଉ ଆମେମାନେ ବି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ଏବେ ଯାଏଁ ବି ମୋ ଟାୟାର୍ଡ଼ନେସ୍ ସରିନି, କାରଣ ମୁଁ ଝିଅକୁ ଶୋଇକି ସକାଳୁ ଉଠିଲିଣି। ରାତିରେ କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି। ଆପଣମାନେ ସବୁ ତ ଦେଖିଲେ ଆମ ଗ୍ରାମ ମନ୍ଦିର କେତେ ସୁନ୍ଦରରେ ପ୍ରତିଷ୍ଠା ହେଲା। ଏଇଟା ମୋ ବାବାଙ୍କର ବହୁତ ଦିନର ସ୍ୱପ୍ନ ଆଉ ଗାଁ ଲୋକଙ୍କର ବହୁତ ସହାୟତା ଆଉ ସବୁଠାରୁ ବଡ଼ ମାଙ୍କର ଇଚ୍ଛାରେ ଯାହା ହଉ ମନ୍ଦିର ପ୍ରତିଷ୍ଠା ହେଇଗଲା। ବହୁତ ଦେଖିକି ଖୁସି ଲାଗିଲା। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କାଲି ମୋତେ ସେଠି ବହୁତ ସାରା ଭଲ ପାଉଥିବା ଲୋକଙ୍କୁ ବି ମୁଁ ଦେଖିଲି, ଚିହ୍ନି ପାରିଲିନି ଅବଶ୍ୟ, ମୁଁ ଯେହେତୁ ବହୁତ ଛୋଟରୁ ଦେଖିଥିଲି ଆଉ ସେଥିପାଇଁ। ଆଉ ସେ ସବୁ କ୍ଲିପ୍ ବି ମୁଁ ନେଇପାରିନି, ବହୁତ ଗହଳି ହେଇଥିଲା ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଝିଅକୁ ଯେହେତୁ ସାଙ୍ଗରେ ଥିଲା, ତ ଏତେ ମାନେ ଭିଡ଼ିଓ କରି ହେଉନଥିଲା। ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଯେତିକି କରିପାରିବି ସବୁ କରିଛି। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ରହିଲି, ନମସ୍କାର।